ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଭିଡ଼ିଓଟା ଆମର ଅରୁଣିମା କୋଣ ବିଷୟରେ ମୁଁ ନେଇକି ଆସିଛି। ଏଇ ମାସର ଯେଉଁ ଆମର ବିଷୟଭିତ୍ତିକ କୋଣ ଆମର ଅଛି ମାସ 8, ଭିନ୍ନ ଭିନ୍ନ ବୃତ୍ତି ଓ ଅନୁଷ୍ଠାନ। ତ ଏଥର ଆମେ ଶିଶୁମାନଙ୍କୁ ଏ ବିଷୟରେ ବୁଝେଇବା, ଏ ବିଷୟରେ ତାଙ୍କୁ ଧାରଣା ଦେବା ଯେ ଆମର ଅନୁଷ୍ଠାନମାନଙ୍କର କାର୍ଯ୍ୟ କ'ଣ ଆଉ ତାଙ୍କର ବୃତ୍ତି କ'ଣ କ'ଣ ସବୁ ଭିନ୍ନ ଭିନ୍ନ ବୃତ୍ତି ସବୁ ରହିଛି। ତ ସେଥିପାଇଁ ହେଲେ ମୋତେ ଏହିପରି କାର୍ଡ଼ ଦରକାର ପଡ଼ିବ। ଦେଖନ୍ତୁ ଏସବୁ, ଏଇଟା ମେଡ଼ିକାଲର ଅଛି ଆମର, ଏଇଟା ହେଲା ଆମର ଦମକଳ କେନ୍ଦ୍ର, ଏଇଟା ସ୍କୁଲର, ତାପରେ ଏଇଟା ହେଲା ଆମର ପୋଲିସ ଷ୍ଟେସନର, ଏହା ବି ଅଛି। ଏଇଟା ଦେଖନ୍ତୁ, ଏଇଟା ଆମ ବିଦ୍ୟାଳୟ, ଆମ ଚିକିତ୍ସାଳୟ, ଏଇଟା ହାଟର, ଏଇଟା ଡାକଘରର। ତ ଏହିପରି ଭାବରେ ଆମର ଯେଉଁ ପୋଷ୍ଟର ସବୁ ମୁଁ ତିଆରି କରିଛି ତାହା ବି ମୁଁ ଆପଣଙ୍କୁ ଦେଖାଉଛି। ହାତ ତିଆରି ପୋଷ୍ଟର ବି କିଛି ଅଛି। ଏଠି କେବଳ ବିଲ୍ଡିଂ ସବୁ ଅଛି, ଏଠି କିନ୍ତୁ ଏଠି ଦେଖନ୍ତୁ ଆମର ଥାନାରେ କ'ଣ କ'ଣ ସବୁ ଥାଏ ସେସବୁ ବି ସେ ଶିଶୁ ଧାରଣା ପାଇବେ। ତେଣୁକରିକି ଏଇ ପୋଷ୍ଟରଟା ମୋତେ ହେଲ୍ପ ହେବ। ତାପରେ ଏଇଟା ଦମକଳ କେନ୍ଦ୍ରରେ କ'ଣ ସବୁ ଥାଏ। ତାପରେ ଏଇଟା ଦେଖନ୍ତୁ ଆମର ପୋଷ୍ଟ ଅଫିସରେ କ'ଣ ସବୁ ଥାଏ ଏବଂ ସେଠି କିଏ ଥାଆନ୍ତି। ଡାକ୍ତରଖାନାରେ ଆମର କ'ଣ ସବୁ କାମ କରାଯାଏ ଏହା ବି ଆମେ ତାଙ୍କୁ ଧାରଣା ଦେଇପାରିବା ଏସବୁ ପୋଷ୍ଟର ଦେଖେଇକିନା, ଯେତେବେଳେ ତାଙ୍କ ସହିତ ଆମେ ମୁକ୍ତ ବାର୍ତ୍ତାଳାପ କରିବା। ତ ଏଇଟା ଥିଲା ଆମର ମୁକ୍ତ ବାର୍ତ୍ତାଳାପ ଯେତେବେଳେ କରିବା ତାଙ୍କ ସହିତ ଆମେ ଏହାକୁ ୟୁଜ୍ କରିବା। ତାପରେ ହେଲା ଆମେ ଯେତେବେଳେ ଅଭିନୟ ଖେଳ ଖେଳିବା, ତ ମୁଁ କ'ଣ ସବୁ ରଖିଛି ଅଭିନୟ ଖେଳ ଖେଳିବା ପାଇଁ ହେଲେ ଏଇଟା ଦେଖନ୍ତୁ, ମୁଁ ପ୍ରଥମ ଆପଣଙ୍କୁ ଗୋଟେ ବକ୍ସ ଦେଖାଉଛି, ପୋଷ୍ଟ ବକ୍ସ ତିଆରି କରିଛି। ତାପରେ ଆମର ସେଠି ଚିଠି ସବୁ କିଛି ତିଆରି କରିଛି, ଯେଉଁଥିରେ କି ଶିଶୁମାନେ ଏଥିରେ ପକାଇବେ ଏବଂ ତାଙ୍କୁ ଧାରଣା ପାଇବେ ଯେ ପୋଷ୍ଟ ବକ୍ସରେ ଚିଠି ଦିଆଯାଏ, ମାନେ ଚିଠି ପକାଯାଏ। ତ ସେଇଥିପାଇଁ ଏହା। ତାପରେ ଯେତେବେଳେ ଆମର ପୋଷ୍ଟ ଡାକବାଲା ଖେଳ ଖେଳିବେ, ତ ସେଥିପାଇଁ ଏଇ ଟୋପି ବି ତିଆରି କରିଛି। ଏଠି ଦେଖନ୍ତୁ, ଏଇଟା ଯେତେବେଳେ ଆମର ଡାକବାଲା ଖେଳ ଖେଳିବେ ତ ଏସବୁ ଆମର ଦରକାର ପଡ଼ିବ। ତାପରେ ହେଲା ଯେତେବେଳେ ଆମର ସେମାନେ ଆମର ଅଭିନୟ ଖେଳ ଖେଳିବେ, ଆମର ପୋଲିସ ମ୍ୟାନ୍ର ଖେଳ ଖେଳିବେ, ଚୋର ପୋଲିସର, ତ ଏହି ଟୋପିଟି ମୁଁ ତିଆରି କରିଛି। ତାପରେ ଏଇଟା ହେଲା ଆମର ନେଭି ଟୋପି, ଟିକେ କଲର୍ ମ୍ୟାଚ୍ କରୁନି କିନ୍ତୁ ସିମ୍ବଲକୁ ମୁଁ ଦେଇଦେଇଛି। ତାପରେ ଏଇଟା ହେଲା ଆମର ଦେଖନ୍ତୁ ଫାୟାର। ତ ଯେତେବେଳେ ସେମାନେ ଖେଳିବେ, ଅଭିନୟ ଖେଳ ଖେଳିବେ, ତ ଏସବୁ ଆମର ଦରକାର ପଡ଼ିବ। ଏସବୁ ତ ମୁଁ ରଖିଛି। ତାପରେ ଛୋଟ ଗୋଟେ ପୋଷ୍ଟ ବକ୍ସ ବି ଅଛି ଏଇଟା। ଆଉ ତାପରେ ଗୋଟେ ଆପଣଙ୍କୁ ଦେଖେଇବି, ଏଇଟା ଦେଖନ୍ତୁ, ଯେଉଁଟାକି ଆମେ ନିଆଁ ଲିଭାଏ, ତ ଏହା ସରିଯାଇଛି, ତ ଏହାକୁ ବି ମୁଁ ରଖିଛି ଶିଶୁମାନଙ୍କୁ ଧାରଣା ଦେବା ପାଇଁ। ଏବଂ ସେମାନେ ଯେତେବେଳେ ଅଭିନୟ ଖେଳ ଖେଳିବେ, କାଳ୍ପନିକ ଖେଳ ଖେଳିବେ, ତ ଏହା ସେମାନେ ୟୁଜ୍ କରିବେ। ତାପରେ ଆମର ଡକ୍ଟର ରୋଗୀ ଯେତେବେଳେ ଖେଳ ଖେଳିବେ, ତ ଏଇଟା ଦେଖନ୍ତୁ ନର୍ସ ଟୋପି ଗୋଟେ ତିଆରି କରିଛି। ତାପରେ ଏହିପରି ଭାବରେ ଆମର ଡକ୍ଟର ଯାହା ୟୁଜ୍ କରନ୍ତି ଯନ୍ତ୍ରପାତି ସେସବୁ ରଖିଛି, ଷ୍ଟେଥୋସ୍କୋପ୍ ଏବଂ ମେଡ଼ିସିନ ସବୁ ଏବଂ ଯାହା ଯାହା ବି ଦରକାର କରନ୍ତି ଡକ୍ଟର ସେସବୁ ରଖିଛି। ଏଥିରେ ସେମାନେ ଶିଶୁମାନେ ଆମର ରୋଗୀ ଏବଂ ଡାକ୍ତର ଖେଳ ଖେଳିବେ। ତ ଅଭିନୟ ଖେଳରେ ଏସବୁ ଆମର ଦରକାର ପଡ଼ିବ, ତେଣୁକରି ସେସବୁ ମୁଁ ରଖିଛି। ତାପରେ ହେଲା ଯୋଡ଼ି ସେମାନେ ବାଛିବେ, ଦେଖନ୍ତୁ କାହା ସହିତ କାହା ଯୋଡ଼ି ମ୍ୟାଚ୍ କରିବ। ଏଇଟା ଦେଖନ୍ତୁ, ତାହେଲେ ତାଙ୍କୁ ଗୋଟେ ଧାରଣା ଆସିଯିବ। ଓକିଲ ସହିତ ତାଙ୍କର ଡ୍ରେସଟି ମ୍ୟାଚିଂ କରୁଛି ଦେଖନ୍ତୁ, ତ ଏଇଟା ଶିଶୁକୁ ଧାରଣା ହେବ। ତାପରେ ଡକ୍ଟର ସହିତ ଯେଉଁ ସାର୍ଟଟି ମ୍ୟାଚିଂ କରୁଛି ଏଇଟା ସେଇଟାକୁ ରଖିଛି। ସେହିପରି ଆମର ଏଇଟା ପୋଲିସମ୍ୟାନର ସାର୍ଟ। ଏହିପରି ସମସ୍ତଙ୍କର ଆମର ସାର୍ଟ ବି ତିଆରି କରିଛୁ ଏବଂ ସେ ଯେ ବୃତ୍ତି ଯାହାର ସେ ବି ଅଛନ୍ତି। ତ ଏହିପରି ଭାବରେ ଆମେ ଏହା ତିଆରି କରିଛୁ। ତାପରେ ହେଲା କଟା ଚିତ୍ର ଯୋଡ଼ିବା। ଏଇଟା ଦେଖନ୍ତୁ, ଏହାକୁ ରଖିଛୁ। ଏହାକୁ ଆପଣ 3ରୁ 4 ବର୍ଷ ଶିଶୁଙ୍କୁ ଦେବେ ଏବଂ ଆମର 4ରୁ 6 ବର୍ଷ ଶିଶୁ ପାଇଁ ହେଲେ ଏହିପରି ଟିକେ ବଡ଼ କରିଦେବେ ଏବଂ ଟିକେ ଟିକେ କଷ୍ଟ କରିବେ, ବେଶୀ କଷ୍ଟ ନୁହଁ। ତାହେଲେ ଶିଶୁମାନଙ୍କୁ କରିବାରେ ତାଙ୍କୁ ଭଲ ଲାଗିବ। ଏଇଟା ଦେଖନ୍ତୁ, ଏହିପରି ଭାବରେ ସେମାନେ ଯୋଡ଼ିବେ। ଏଇଟା ଗୋଟେ ତିଆରି କରିଛି। ତାହେଲେ ଶିଶୁମାନେ ଏହାକୁ ଏଇ କଟା ଚିତ୍ରକୁ ଯୋଡ଼ିବେ। ଏହା ଆମର 4ରୁ 6 ବର୍ଷ ଶିଶୁ କରିବେ। ତାପରେ ଆମର ଡେଙ୍ଗା ଆଉ ଗେଡ଼ା ସେ ଧାରଣା ଦେବା ପାଇଁ ହେଲେ ଏଇଟା ଗୋଟେ ତିଆରି କରିଛି। ଏଇଟା ବହୁତ ସହଜ, ଆପଣ ବି ତିଆରି କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ଆମର ଗେଡ଼ା ହେଇଗଲା, କିନ୍ତୁ ଯେତେବେଳେ ଆମେ ଟାଣିଦେବା ଏହା ଆମର ଡେଙ୍ଗା ହେଇଗଲା। ତାପରେ ଏଇଟା ତାହେଲେ ଆମର ଗେଡ଼ା ଆଉ ଏଇଟା ଡେଙ୍ଗା। ତ ଏହିପରି ତାଙ୍କୁ ଆମେ ଧାରଣା ଦେବା, ସେଥିପାଇଁ ମୁଁ ଏହା ରଖିଛି। ତାପରେ ହେଲା ଆମର ଏଇ ଯେଉଁ ଏଇଟା ଦେଖନ୍ତୁ, କେଉଁଟା ଅଲଗା, କେଉଁଟା ଅଲଗା କରିବା ପାଇଁ ହେଲେ ଶିଶୁମାନଙ୍କୁ ଏଇସବୁ କାର୍ଡ଼ ମୁଁ ତିଆରି କରିଛି, ଯେଉଁଟାକି ଶିଶୁମାନେ ନିଜେ କେଉଁଟା ଅଲଗା ଜାଣିପାରିବେ। ଏହିପରି ଭାବରେ ତିନୋଟି ଗ କରିଦେଇଛି, କିନ୍ତୁ ଏଥିରେ ତାଙ୍କୁ ମୁଁ ହର୍ଷଉକୁ ମିଶାଇ ଦେବି, ତାହେଲେ ସେମାନେ ଏଇଠି କେଉଁଟା ଅଲଗା ସେମାନେ ଜାଣିବେ। ସେହିପରି ଭାବରେ ମୁଁ ଆହୁରି ବହୁତ ଗୁଡ଼ିଏ କାର୍ଡ଼ ତିଆରି କରିଛି। ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣ ତାଙ୍କୁ କେଉଁଟା ଅଲଗା ତାଙ୍କୁ ଏଥିରେ ତାଙ୍କୁ ଶିକ୍ଷା ଦେଇପାରିବେ। ତାପରେ ହେଲା ଆମର ଆଦ୍ୟ ଧ୍ୱନି ଥିବା ଚିତ୍ରକୁ ବାଛିବା। ତାମାନେ ଯେଉଁକି ସେମ୍ ସେମ୍ ଧ୍ୱନି ଶୁଭୁଥିବ ସେୟାକୁ ବାଛିବେ ଶିଶୁମାନେ। ଯେପରି କଲମ, କଳସ, ଏହା ସେମ୍ ସେମ୍ ଆୱାଜ ମାନେ ଆମର ଧ୍ୱନି ହେଉଛି, ତ ତାହା ଶିଶୁ ବାଛିବେ। ତ ସେଥିପାଇଁ ଏସବୁ ମୁଁ ତିଆରି କରିଛି। ଏଇଟା ଦେଖନ୍ତୁ, ମାଠିଆ, ମାଛ, ଏହିପରି ଆପଣ ମିକ୍ସ କରିକି ଦେବେ ଏବଂ ଶିଶୁମାନେ ତାହେଲେ ତାକୁ ବାଛିବେ। ଚକ, ଚପଲ, ଏହିପରି ସେମାନେ ଚିତ୍ର ଦେଖିକିନା ସେମାନେ ଜାଣିବେ। ସେମାନେ ପଢ଼ି ଜାଣିବେନି, କିନ୍ତୁ ସେମାନେ ଚିତ୍ର ଦେଖିକି ଜାଣିବେ। ଏହିପରି ଆପଣ ତିଆରି କରିଦେବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତିଆରି କରିଛି। ତାପରେ ଏଇଟା ଦେଖନ୍ତୁ, ତ ଓଜନିଆ ହାଲୁକା ଆମେ ଧାରଣା ଦେବା ପାଇଁ ହେଲେ ଏହିପରି ଗୋଟେ ଆପଣ ନିକିତି ତିଆରି କରିଦେବେ। ମୁଁ ଏହା ନିକିତି ଗୋଟେ ତିଆରି କରିଦେଇଥିଲି। ଏଥିରେ ଆପଣ ଗୋଟେ ସାଇଡ଼୍ରେ ହାଲୁକା ଜିନିଷ ଦେଇଦେବେ, ଗୋଟେ ସାଇଡ଼୍ରେ ଆପଣ ଭାରି ଜିନିଷ ଦେଇଦେବେ, ତାହେଲେ ଶିଶୁମାନେ ହାଲୁକା ଧାରଣା ବିଷୟରେ ସେମାନେ ଧାରଣା ପାଇପାରିବେ। ତ ଏଇଟାକୁ ଗୋଟେ ରଖିବେ। ମୁଁ ଏଇଟାକୁ ଗୋଟେ ରଖିଛି, ନିଜ ଅରୁଣିମା କୋଣରେ ଏହାକୁ ରଖିଛି। ତାପରେ ଆମର ଯେଉଁଟା ହେଲା ନରମ ଟାଣ, ନରମ ଆଉ ଟାଣ ଆମେ ଧାରଣା ଦେବା। ତ ସେଥିପାଇଁ ହେଲେ ଆପଣ ତ ନରମ ଟାଣ ଆମେ ଧାରଣା ଦେବା ପାଇଁ ହେଲେ ଦେଖନ୍ତୁ, ଏହିପରି ଆପଣ ତୁଳା ବି ୟୁଜ୍ କରିପାରିବେ, ପଥର ୟୁଜ୍ କରିପାରିବେ ଏବଂ ମୁଁ ଏସବୁ ବି ରଖିଛି। ତା ଛଡ଼ା ଆପଣ ଏହିପରି ଯଦି ଆପଣଙ୍କ ପାଖରେ କିଛି ପ୍ଲେଟ୍ ଥାଏ କିମ୍ବା ତ ତାକୁ ବି ଆପଣ ଦେଖ, ଚିକଣ ଚିକଣ ଖଦଡ଼, ଏହା ବି ଆପଣ ଧାରଣା ଦେଇପାରିବେ। ଏବଂ ଏହିପରି ଭାବରେ କିଛି ସ୍ପଞ୍ଜକୁ ମୁଁ ଆମର ଯେଉଁ କପଡ଼ା ଥିଲା, କପଡ଼ାରେ ମୁଁ ତାକୁ ପୁରା ସିଲେଇ କରିଦେଇଛି। ଏଇଟା ପୁରା ନରମ ଅଛି, ତ ଏହାକୁ ବି ଆପଣ ୟୁଜ୍ କରିପାରିବେ। ମୁଁ ଏହିପରି ଭାବରେ ଏହାକୁ ମୁଁ ୟୁଜ୍ କରିବି। ଏହା ମୁଁ ବହୁତ ଦିନରେ ଥରେ ତିଆରି କରିଥିଲି, ତ ଏସବୁ ଅଛି। ଏଇଠି ଦେଖନ୍ତୁ, ନରମ ଆଉ ଟାଣ ଆମେ ଏଥିରେ ତାଙ୍କୁ ଧାରଣା ଦେଇପାରିବା। ତାପରେ ହେଲା ପାଣି ଖେଳ। ଦେଖନ୍ତୁ, ପାଣି ଖେଳ ପାଇଁ ହେଲେ ଆମକୁ ଟବ୍ରେ ପାଣି ଦରକାର ହେବ ଏବଂ ସେଥିରେ ଆପଣ ଯାହା ବି ଆପଣ ୟୁଜ୍ କରିପାରିବେ, ପଥର ୟୁଜ୍ କରିପାରିବେ କିମ୍ବା କେଉଁ ଜିନିଷଟା ଭାସୁଛି, କେଉଁ ଜିନିଷଟା ଆମର ବୁଡ଼ି ଯାଉଛି ଶିଶୁମାନଙ୍କୁ ତାହା ଆମେ ଦେଖାଇ ପାରିବେ। ଏପରି କାଗଜ ବି ଆପଣ ୟୁଜ୍ କରିପାରିବେ, ମଞ୍ଜି ବି ୟୁଜ୍ କରିପାରିବେ, ପଥର ବି ୟୁଜ୍ କରିପାରିବେ। ମୁଁ ପଥର ବି ୟୁଜ୍ କରିବି। ତ ଏହିପରି ଭାବରେ ଆପଣ ନିଜ କୋଣରେ ଏସବୁ ରଖିବେ, ତାହେଲେ ଏହାକୁ ଆପଣ ପାଣି ଖେଳ ବେଳେ ଆପଣ ତାକୁ ୟୁଜ୍ କରିପାରିବେ। ତାପରେ ହେଲା ଯେତେବେଳେ ଆମେ ଅଭ୍ୟାସ ପୁସ୍ତିକା କରେଇବା, ତ ସେଥିପାଇଁ ବି ଆମର କ୍ରେୟନ୍ ଦରକାର ହେବ। ତ ମୁଁ କ୍ରେୟନ୍ ବି ରଖିଛି, ମୋର କୋଣରେ କ୍ରେୟନ୍ ବି ଅଛି। ଏଇଟା ଦେଖନ୍ତୁ, କ୍ରେୟନ୍ ବି ରଖିଛି। ତାପରେ ଶିଶୁମାନଙ୍କ ଯେଉଁ ଖେଳ ଅଛି, ସେ ଖେଳକୁ ଆମେ ଖେଳିବା ପାଇଁ ହେଲେ ଏହି ମୁଁ ସ୍ପର୍ଶ ମୁଣିକୁ ମୋର ବ୍ୟବହାର କରିବି। ତ ଯେତେବେଳେ ଶିଶୁମାନେ ଗୋଲ ହେଇକି ଛିଡ଼ା ହେଇଯିବେ, ତ ସେତେବେଳେ ତାଙ୍କ ପଛପଟେ ମୁଁ ତାଙ୍କୁ କିଛି ଜିନିଷ ସେମାନଙ୍କୁ ଧରିକି ବାହାରେଇବେ, ଯେପରି ଆମର ଚକ୍ ଖଡ଼ି ଥିବ କିମ୍ବା ପେନ୍ ବି ଆପଣ ରଖିଥିବେ। ତ ଏହିପରି ତାପରେ କେତୋଟି ସେମାନେ ଧରିକିରି ସେମାନେ ବାହାରେଇଲେ ଏବଂ ତାକୁ ସେମାନେ ଗଣିବେ, କେତୋଟି ସେମାନେ ବାହାରେଇଛନ୍ତି ତାକୁ ଗଣିବେ। ଠିକ୍ ଅଛି। ତ ସେଥିପାଇଁ ମୁଁ ଏହାକୁ ୟୁଜ୍ କରିବି, ଏହି ସ୍ପର୍ଶ ମୁଣିକୁ ହିଁ ମୁଁ ୟୁଜ୍ କରିବି। ତାପରେ ଅଛି ଆମର ଲାଷ୍ଟରେ ଗଳ୍ପ କଥନ। ତ ଗଳ୍ପ କଥନ ପାଇଁ ମୁଁ ଏହିପରି ଭାବରେ ଏଇଟା ଦେଖନ୍ତୁ, ଏହି ଯେଉଁ ମୋର ପୋଷ୍ଟର ଅଛି, ଚାର୍ଟ ପୋଷ୍ଟର, ମୁଁ ଏହାକୁ ୟୁଜ୍ କରିବି। ଏହି ସବୁ ପୋଷ୍ଟରକୁ ମୁଁ ୟୁଜ୍ କରିବି। ଏଥର ଆମର ଯେଉଁ ଗପ ଅଛି କଡ଼ିବାଲା ବୁଦ୍ଧି ଶିଖିଲା, ତ ଏହାକୁ ୟୁଜ୍ କରିବି ଏବଂ ମିତାର ଫରକ କିଣା ଗଳ୍ପକୁ ମୁଁ ଏହା ଦେଖେଇକିନା ତାଙ୍କୁ ଗଳ୍ପଟି କହିବି। ତ ଏହିସବୁ ଏଥରର ଆମର ଯେଉଁ ଅରୁଣିମା କୋଣ ଅଛି, ଅରୁଣିମା କୋଣରେ ମୁଁ ଏହିପରି ଭାବରେ ସଜାଡ଼ିଛି। ତ ଆପଣଙ୍କୁ ମୋର ଅରୁଣିମା କୋଣଟି କିପରି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।